ରାଜ୍ୟ ପାଇଁ ଆଶ୍ୱସ୍ତି ଆଣିଲା। ବୁଧବାର ଗୋଟିଏ ଦିନରେ ହେଲା ରେକର୍ଡ 1197ଟି ଟେଷ୍ଟ, ସବୁ ରିପୋର୍ଟ ନେଗେଟିଭ। 60ରେ ସୀମିତ ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ସୁନ୍ଦରଗଡ଼ର ଆକ୍ରାନ୍ତ। କେନ୍ଦ୍ର ସରକାର ଜାରି କଲେ କରୋନା ସଂକ୍ରମିତ ହଟସ୍ପଟ ଜିଲ୍ଲା ତାଲିକା। ରେଡ୍ ଜୋନ୍ରେ ଓଡ଼ିଶାର ଖୋର୍ଦ୍ଧା ଓ ଭଦ୍ରକ। ଅଣ ହଟସ୍ପଟ ଜିଲ୍ଲା ତାଲିକାରେ ରାଜ୍ୟର 7 ଜିଲ୍ଲା। ଏପ୍ରିଲ 20 ପରେ କୋହଳ ହୋଇପାରେ କଟକଣା। ଦେଶରେ ଏଯାଏ ହୋଇନାହିଁ କମ୍ୟୁନିଟି ଟ୍ରାନ୍ସଫର ବା ସମୂହ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, କେବଳ ହଟସ୍ପଟ ଅଞ୍ଚଳରେ ହୋଇଛି ସ୍ଥାନୀୟ ସଂକ୍ରମଣ। ସେପଟେ ଓଡ଼ିଶା ସରକାର କହିଲେ, ଭଲ ଅଛି ଓଡ଼ିଶାର ସ୍ଥିତି, 100 ନମୁନାରୁ ଗୋଟିଏ ବାହାରୁଛି ପଜିଟିଭ। ଘରୋଇ ହିଂସା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମହିଳା ଶିଶୁ କଲ୍ୟାଣ ବିଭାଗ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ତାଲାବନ୍ଦ ସମୟରେ ଘରେ ହିଂସା ଆଶଙ୍କାରେ ଉଦ୍ୟମ। ପୂର୍ବରୁ ରହିଛି 181 ଟୋଲ୍ ଫ୍ରି ନମ୍ବର। ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ରେ ତିଆରି ହେବ ଶିକ୍ଷା ସଂଯୋଗ। ଚିଠି ମାଧ୍ୟମରେ ଜିଲ୍ଲାର ବିଇଓ, ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଲେ ଖୋର୍ଦ୍ଧା ଶିକ୍ଷା ଅଧିକାରୀ। ପରିବା ଚାଷୀଙ୍କ ଉପରେ କରୋନା ମାଡ଼। କ୍ଷେତରେ ଖତ ହେଲା ସବୁଜ ପରିବା। ଅମଳ ପରିବା ବିକ୍ରି କରିପାରୁନି ଚାଷୀ। ବିଲରେ ଶୁଖୁଛି ଫସଲ। ପରିଶ୍ରମକୁ ବଳିଗଲା ଲକଡାଉନ ପରିସ୍ଥିତି। ଏବଂ ତାଲାବନ୍ଦ ବଢ଼ାଇଲା ଶ୍ରମିକଙ୍କ ଦୁଃଖ। ଲକଡାଉନ ଅବଧି ବୃଦ୍ଧି ପରେ ଝାରସୁଗୁଡ଼ାରୁ ଚାଲି ଚାଲି ବାହାରିଲେ ଝାଡ଼ଖଣ୍ଡ ଓ ବିହାର। ସେପଟେ ମାଲକାନଗିରିରୁ ସାଇକେଲରେ ନବରଙ୍ଗପୁର ବାହାରିଲେ 10 ଶ୍ରମିକ।